କେତେ ୱେଟ୍ ହେଲେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହେଇ ଏଭ୍ରିୱାନ୍, welcome କରୁଛି। ସରି ସରି, ମୁଁ welcome କରୁନି, ମୋ ସିଷ୍ଟର welcome କରିଛନ୍ତି। ତ ମୋ ସାନ ଭଉଣୀ ମୋ ଫୋନ୍ ନେଇକି ଭିଡ଼ିଓ ବନାଉଥିଲା, ତ ଆପଣମାନଙ୍କୁ ସିଏ ବ୍ଲଗ୍ କରି welcome କରିଛି। ତ ଆପଣମାନେ ନିହାତି ଦେଖିବେ। ତ ଆମେ ସାଇକେଲ ନେଇକି କୁଆଡ଼େ ଆସିଛୁ, ତ ଆପଣମାନେ ଜାଣିଯାଉଛନ୍ତି। ତ ଆମେ ଆସିଛୁ ଚାଉଳ ପାଇଁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। କିନ୍ତୁ ହଁ, ଦୁଃଖର କାରଣ ହେଇକି ଯେ ଚାଉଳ ସରିଯାଇଛି ଆମେ ଗଲାବେଳୁ। ତ ଆମେ ବାଟରେ ନଉଟିକି ପଳେଇ ଆସିଲୁ, ଫିଙ୍ଗର ପ୍ରିଣ୍ଟ ଦେଲୁନୁ। ତ ଏଇଠି ନଉଟିକି ଆସିକି ଆମ ଅଙ୍ଗନବାଡ଼ିରେ ଆଜି କ'ଣ ଛୋଟ ଛୁଆଙ୍କୁ ପୋଲିଓ ଦିଆହେଉଥିଲା, ତ ଆମକୁ ଡାକିଲେ। ତ ଆମେ ଏଇଠି ଆସିକି ଟିକେ ବୁଲାବୁଲି ପାଇଁ ପଳେଇ ଆସିଛୁ। ଆଉ ଆମ ଅଙ୍ଗନବାଡ଼ିର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି, କେତେ ୟୁନିକ୍ ହେଇସାରିଲାଣି ଅଙ୍ଗନବାଡ଼ି, ବହୁତ ସୁନ୍ଦର ଲାଗୁଛି। ଆଉ ଭିତର ରୁମ୍ଟା ଦେଖିବେ, ପୁରା କାବା ହେଇଛି। ଦେଖନ୍ତୁ, କେତେ ସୁନ୍ଦର, ବଢ଼ିଆ ଆଗରେ ସଜେଇ ଦେଇଛନ୍ତି, ଡେକୋରେସନ୍ ପୁରା ବହୁତ ସୁନ୍ଦର ଲାଗୁଛି। ମୋତେ ସତ କଥା ଇଚ୍ଛା ହେଉଛି, ମୁଁ ଯାଉଛି ଫାଷ୍ଟରୁ ପ୍ରଥମରୁ ପାଠ ପଢ଼ିବି ଆଉ ଅଙ୍ଗନବାଡ଼ିରୁ। ତ ମୋତେ ବହୁତ ଇଚ୍ଛା ହେଉଥିଲା ପାଠ ପଢ଼ିବା ପାଇଁ। ଏବେ କାହିଁକି ନା ଯେତେବେଳେ ଆମେ ବାରଣ୍ଡାରେ ବସି ପାଠ ପଢ଼ୁଥିଲୁ ବର୍ଷାରେ, ସେମାନେ ଏଇନା ପୁରା ଘରେ ପୁରା ଫ୍ୟାନ୍ ଫ୍ୟାନ୍ ଚାଲିଛି, ବସି ପାଠ ପଢ଼ୁଛନ୍ତି। ଛାଡ଼, ଆଉ ଭାଗ୍ୟରେ ତ ନାହିଁ ଆଉ। ତ ଏଇଠି ଆମେ ସମସ୍ତେ ପଳେଇ ଆସିଥିଲୁ। ଏଇଠି ସମସ୍ତେ ଓଜନ ହେଉଥିଲେ ଭାଉଜ ହେରିକା, ଆଉ ସେ କେତେ ତାଙ୍କର ଓଜନ ନେଇକି ଦେଖିଲେ। ତ ମୁଁ ଏଇଠି ଦିଦି ବି, ଏଇଟା ହେଲା ମୋ ଭାଉଜ, ଏଇଟା ମୋ ଦିଦି ୱେଟ୍ ହେଉଛି। ତ ସିଏ ୱେଟ୍ ହେଇସାରିଲା ପରେ ମୁଁ ୱେଟ୍ ହେଇଛି। ତ ମୁଁ ୱେଟ୍ ହେଇଛି, ଆପଣମାନଙ୍କୁ କହିବି ନା କହିବିନି ଭାବୁଛି, କିନ୍ତୁ ଆପଣମାନଙ୍କୁ କହିବିନି। କାହିଁକି କହିବି? ଆପଣମାନେ ତ ମୋ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ବାସ୍ ଦେଖିକି ପଳାଉଛନ୍ତି। କିନ୍ତୁ ଲାଇକ୍ କଲେ ସିନା ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ଫୁଲ୍। ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ ଏ ଭିଡ଼ିଓର ମତାମତ। ଆପଣମାନେ ସିନା କମେଣ୍ଟରେ ଜଣେଇଲେ ମୁଁ ଜାଣିବି କି ଭିଡ଼ିଓଟି କେମିତି ହେଇଛି। ତ ଆପଣମାନେ ଏଇ ଭିଡ଼ିଓଟିକି ଜଣାନ୍ତୁ କେମିତି କ'ଣ ହେଇଛି, ତାହେଲେ ମୁଁ ନେକ୍ସଟକୁ କିଛି ଅଲଗା ଆଣିବି। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।